୩୦୦୦ ଟଙ୍କା ହେଲା ଭତ୍ତା ଟଙ୍କା। 40ରୁ 80 ବୟସ ହୋଇଥିଲେ ମିଳିବ ଭତ୍ତା। ହଁ ଆଜ୍ଞା, ଏହା ସତ ଖବର। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝରର ପାର୍କଲେନ୍ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଆପଣମାନେ ଭାବୁଥିବେ ଇଏ ହେଉଛି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ଯେଉଁଟାକି ଆପଣଙ୍କର ସରକାର ଆଗରୁ କହିଥିଲେ 1000ରୁ 3000 ଟଙ୍କା ଲେଖାଏଁ କରିବେ। କିନ୍ତୁ ନା, ଏଇଟା ସେ ଭତ୍ତା ନୁହେଁ। ଏଇଟା ହେଉଛି କଳାକାରମାନଙ୍କର ଭତ୍ତା, ଯେଉଁମାନଙ୍କର କଳାକାର ମାନେ ଆୟୋଜିତ ଯେଉଁ ଆମର ଯେଉଁ ଯୋଜନା ଥିଲା କଳାକାର ସହାୟତା ଯୋଜନା, ସେଇ ଯୋଜନାରେ କେବଳ ହିଁ ମିଳୁଛି। ସେମାନଙ୍କର 3000 ଟଙ୍କା ଲେଖାଏଁ ଭତ୍ତାକୁ ବୃଦ୍ଧି କରିଦିଆଯାଇଛି। ଆଉ କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ। ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରଙ୍କ ଯେଉଁମାନେ ଅଛନ୍ତି, ସେମାନଙ୍କ ଭତ୍ତା 2000 ଟଙ୍କାରୁ 3000 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଲେ, ସେମାନଙ୍କ ମାସିକ ଭତ୍ତା 2500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟରେ 47,704 ଜଣ କଳାକାର ଓ ସେମାନଙ୍କ ପରିବାର ବର୍ଗ ଉପକୃତ ହେବେ। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ବୃଦ୍ଧି କରାଯାଇଥିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରଙ୍କୁ ମାସିକ ଭତ୍ତା ବୃଦ୍ଧି କରାଯାଇଛି। ଇଏ ଥିଲା ଆପଣମାନଙ୍କ ପାଇଁ ସୁନ୍ଦର ଅପଡ଼େଟ୍। ଆଗକୁ ମଧ୍ୟ ଅପଡ଼େଟ୍ ଜାରି ରହିବ, ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଭଲ ଭଲ ଅପଡ଼େଟ୍, ସରକାରୀ ସ୍କିମ୍ ଏବଂ ପେନ୍ସନ୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ମିଳିବ, ସବୁର ସଠିକ୍ ଅପଡ଼େଟ୍ ଏହି ଚ୍ୟାନେଲରେ ଆପଣମାନେ ପାଇବେ। ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ମଧ୍ୟ ଭିଡ଼ିଓଟାକୁ ସେୟାର କରନ୍ତୁ। ସବୁବେଳେ ସଠିକ୍ ଅପଡ଼େଟ୍ ଏବଂ ସଠିକ୍ ନ୍ୟୁଜ୍ ସହିତ ଆମେ ଅଛୁ ଆପଣଙ୍କ ସାଥିରେ।